ମୋ ନାଁ ବିଷ୍ଣୁପ୍ରସାଦ ସିଂ, କୋଦଳା କ୍ଲଷ୍ଟରର CRCC under Beguniapada block. 2 ବର୍ଷ କରୋନା କାଳାତିପାତରେ ବାର୍ଷିକ ଉତ୍ସବ, ଅନ୍ୟାନ୍ୟ ଉତ୍ସବ ସବୁ ବନ୍ଦ ଥିଲା। ଆଜି ଯେଉଁ ଏଇ ସ୍ୱର୍ଣ୍ଣମୟୀ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିରେ ପିଲାମାନେ ବହୁତ ଖୁସି। ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏଇ କାର୍ଯ୍ୟକ୍ରମ ସବୁ କରାଯାଉଛି।
ଉମାକାନ୍ତ ବେହେରା, ଏହି ସ୍କୁଲର ପ୍ରଧାନ ଶିକ୍ଷକ। ସ୍ୱର୍ଣ୍ଣମୟୀ ଯେହେତୁ 68ତମ ଜନ୍ମଦିବସ ଅବସରରେ ଏହି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ବା ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ପିଲାଙ୍କର ମନ ଖୁସି ପାଇଁ ବୋଲି ଏହି ଉତ୍ସବଟା ପାଳନ କରାଯାଉଛି। ଯାହାକି ବର୍ଷକ ଯାକର ଯେତିକି କାର୍ଯ୍ୟକ୍ରମ କରାଯାଇଥିଲା, ତା ସହିତ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ଆନୁଆଲ୍ ସ୍ପୋର୍ଟସର ଇଭେଣ୍ଟର ପ୍ରାଇଜ୍ ଏବଂ ତଥା ଆନୁଆଲ୍ ଫଙ୍କସନ୍ର ଯେତିକି ପ୍ରାଇଜ୍ ଅଛି, ସେସବୁ ପ୍ରାଇଜ୍ ଦେବା ପାଇଁ ଆନୁଆଲ୍ ଫଙ୍କସନ୍ କରାଯାଉଛି। ହଁ, ଦେଖିଲେ ତ ମାହୋଲ ଦେଖିଲେ ଜଣାପଡ଼ୁଛି ପିଲାମାନେ ପୁରାପୁରି ଆଜି ପୁରା ଏକ୍ସାଇଟ୍ ଉପରେ ଅଛନ୍ତି ଏବଂ ୟା ପରେ ଯେତିକି ପିଲାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ଉପରେ ବି ଆପଣମାନେ ଦେଖିପାରିବେ ଯେ ପିଲା କେତେ ଏକ୍ସାଇଟ୍ ଅଛନ୍ତି।
ମୁଁ ସ୍କୁଲରେ ସ୍ୱର୍ଣ୍ଣମୟୀ ହାଇସ୍କୁଲରେ ଶିକ୍ଷୟିତ୍ରୀ। ପିଲାଙ୍କୁ ଇଂଲିଶ ଆଉ ସୋସିଆଲ ସାଇନ୍ସ ପଢ଼ାଉଛି। ପରେ ଯେହେତୁ ହେଉଛି କରୋନା ପରେ, ତ ପିଲାମାନେ ବହୁତ ଏକ୍ସାଇଟେଡ୍। ମାସେ ହେଲା ପିଲାମାନେ ଡ୍ୟାନ୍ସ, ଗୀତ, କଲଚରାଲ ପ୍ରୋଗ୍ରାମ କ'ଣ ହେବ, କେମିତି ହେବ, ପୁରା ଲାଗି ପଡ଼ିଛନ୍ତି। ଆମେ ବି ବହୁତ ଖୁସି ଅଛୁ ସେଇଥିପାଇଁ ପିଲାମାନଙ୍କୁ ନେଇକି। ଫାଇନାଲି ସେ ମୁହୂର୍ତ୍ତ ପହଞ୍ଚିଛି, ଆମେ ଆଜି ଦେଖିବୁ ସେ ପ୍ରୋଗ୍ରାମ। ପିଲାଙ୍କ ଭିତରେ ମୁଁ ମୋ ନିଜର ସ୍କୁଲ ଡେଜ୍ ଦେଖିପାରିଥିଲି, ମନେ ପଡ଼ିଯାଇଥିଲା। ତ ପ୍ରକୃତରେ ମଧ୍ୟ ସ୍କୁଲ ଜୀବନ ଯେଉଁ ସୋର୍ସ ଅଫ୍ ମୋଟିଭେସନ୍ ଯୋଗାଏ, ଆଉ ଲାଇଫ୍ରେ ସେଟା କେଉଁଠି ମିଳିବନି। ତ ସେଇଥିପାଇଁ ମୁଁ ମୋ ସ୍କୁଲ ଦିନକୁ ପଳେଇଥିଲି ଏବଂ କଣ୍ଠରୁଦ୍ଧ ହେଇଯାଇଥିଲା ବାସ୍ତବରେ।